WTC ଫାଇନାଲରେ ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ଜିତିଲା ଭାରତ। ଏବେ WTC ଫାଇନାଲରେ କଙ୍ଗାରୁ ସହ ହେବ ମୁକାବିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ନିର୍ଣ୍ଣାୟକ ମ୍ୟାଚ୍ ଡ୍ର ଭାବେ ସମାପ୍ତ ହୋଇଛି। ଏଥିସହ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ ଭାରତ 2-1ରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 175 ରନ୍ କରିବା ସହ ପଞ୍ଚମ ଦିନର ଖେଳ ଶେଷ ହୋଇଛି। ଚତୁର୍ଥ ଟେଷ୍ଟ ଡ୍ର ହେବା ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କ୍ରମାଗତ ଦ୍ୱିତୀୟ ଥର ପ୍ରବେଶ କରିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଏହି ମୁକାବିଲା ଲଣ୍ଡନର ଦ ଓଭାଲ ଜୁନ୍ 7ରେ ଖେଳାଯିବ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ମାର୍ନସ ଲାବୁସେନ୍ 63 ରନ୍ ଏବଂ ଷ୍ଟିଭ୍ ସ୍ମିଥ୍ 10 ରନ୍ କରି ଅପରାଜିତ ଥିଲେ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଟ୍ରେଭିସ୍ ହେଡ୍ ସର୍ବାଧିକ 90 ରନ୍ କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 480 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 571 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 186 ରନ୍ର ଦମଦାର ଇନିଂସ ଖେଳିଥିବା ବେଳେ ଶୁଭମାନ ଗିଲ୍ 128 ରନ୍ କରିଥିଲେ। ଅକ୍ଷର ପଟେଲ 79 ରନ୍ କରିଥିଲେ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ରବିଚନ୍ଦ୍ର ଅଶ୍ୱିନୀ 6 ୱିକେଟ୍ ଦଖଲ କରିଥିଲେ। 186 ରନ୍ର ଦମଦାର ଇନିଂସ ଖେଳିଥିବା ବିରାଟ କୋହଲି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନୀ ପ୍ଲେୟାର ଅଫ୍ the series ବିବେଚିତ ହୋଇଛନ୍ତି। ସେପଟେ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲା କ୍ରିଷ୍ଟଚର୍ଚ୍ଚରେ ଖେଳାଯାଇଛି। ଏହି ମ୍ୟାଚ୍ ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021-23 ଅନ୍ତର୍ଗତରେ ଖେଳାଯାଇଛି। ମୁକାବିଲା ବେଶ୍ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ଭାବେ ସମାପ୍ତ ହୋଇଛି। ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ ଦରକାର ଥିଲା 8 ରନ୍ ଏବଂ ଦଳ ଏହା କରି ଦେଖାଇଛି। ନ୍ୟୁଜିଲାଣ୍ଡ ଉକ୍ତ ମ୍ୟାଚ୍କୁ 2 ୱିକେଟରେ ଜିତି ନେଇଛି। ନ୍ୟୁଜିଲାଣ୍ଡର ଏହି ସ୍ମରଣୀୟ ବିଜୟ ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ଡ୍ର ରହିଥିଲେ ବି ଭାରତ ଫାଇନାଲରେ ପହଞ୍ଚିଥାନ୍ତା। ଏମିତି ଲାଗୁଥିଲା ଏହି ମ୍ୟାଚ୍ ଡ୍ର ଅଭିମୁଖେ ଆଗକୁ ବଢ଼ୁଛି। ମାତ୍ର ପୂର୍ବତନ ଅଧିନାୟକ କେନ୍ ୱିଲିୟମସନ୍ ଏମିତି ହେବାକୁ ଦେଇନଥିଲେ। ସେ ମ୍ୟାଚ୍ର ଶେଷ ବଲ୍ ପର୍ଯ୍ୟନ୍ତ କ୍ରିଜ୍ରେ ଜମି ରହିଥିଲେ ଏବଂ ଦଳକୁ ଜିତାଇ ହିଁ ପ୍ୟାଭିଲିୟନ ଫେରିଛନ୍ତି।